ଗ୍ରୀଷ୍ମ ଋତୁ ଆଗମନ ହେଉଥିବା ବେଳେ ବର୍ତ୍ତମାନ ପାନୀୟ ଜଳ ସଙ୍କଟ ଅନେକ ସ୍ଥାନରେ ଦେଖାଗଲାଣି। ବସୁଧା ଯୋଜନାରେ ସରକାର ପାଣି ପରି ଖର୍ଚ୍ଚ କରି ପାଣି ଯୋଗାଇବା ପାଇଁ ଯୋଜନା କରିଛନ୍ତି। ହେଲେ ଅନେକ ସ୍ଥଳରେ କାର୍ଯ୍ୟକାରିତାର ବ୍ୟତିକ୍ରମ ଦେଖିବାକୁ ମିଳିଛି। ଶୁକ୍ରବାର ଦିନ ବେଗୁନିଆପଡ଼ା ବ୍ଲକର ପୋଡ଼ାପଡ଼ା ପଞ୍ଚାୟତର ଟଭାବଣିଆ ଗ୍ରାମବାସୀ ହାଣ୍ଡି ମାଠିଆ, ପାରମ୍ପରିକ ଅସ୍ତ୍ର ଧନୁତୀର ଧରି ବ୍ଲକ ଘେରାଉ କରିଛନ୍ତି। ବ୍ଲକ ଆଗରେ ଧାରଣାରେ ବସିବା ସହ ପଥପ୍ରାନ୍ତ ସଭା କରି ପ୍ରଶାସନର ଅପାରଗତାକୁ ସମାଲୋଚନା କରିଛନ୍ତି। ଘଟଣାସ୍ଥଳକୁ ଏବିଡିଓ ନିରଞ୍ଜନ ବେହେରା, ସହକାରୀ ନିର୍ବାହୀ ଯନ୍ତ୍ରୀ ପ୍ରଦୀପ କୁମାର ତ୍ରିପାଠୀ, କନିଷ୍ଠ ଯନ୍ତ୍ରୀ ଶୁଭଶ୍ରୀ ମହାରଣା ଆସି ଲୋକଙ୍କୁ ବୁଝାସୁଝା କରିବା ସହ ପାନୀୟ ଜଳ ଯୋଗାଇବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ପରେ ବିଡିଓ ସସ୍ମିତା ଶତପଥୀଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ। ପାନୀୟ ଜଳ ପ୍ରକଳ୍ପ କାର୍ଯ୍ୟକାରୀ ନହେବା ପର୍ଯ୍ୟନ୍ତ ଟ୍ୟାଙ୍କର ସାହାଯ୍ୟରେ ପାନୀୟ ଜଳ ଯୋଗାଇବା ସହ ତୁରନ୍ତ ପ୍ରକଳ୍ପ କାର୍ଯ୍ୟକ୍ଷମ କରିବା ପାଇଁ ପ୍ରତିଶ୍ରୁତି ଦେବା ପରେ ଧାରଣା ପ୍ରତ୍ୟାହୃତ ହୋଇଥିଲା। କୋଦଳାରୁ କୃଷ୍ଣଚନ୍ଦ୍ର ପଲାଇଙ୍କ ରିପୋର୍ଟ, ଆବାଜ ଓଡ଼ିଶା।